ରାଜ୍ୟରେ ସଫଳ ହେଲା ପ୍ଲାଜମା ଥେରାପି। ତେବେ କରୋନାକୁ ମାତ୍ ଦେବା ପାଇଁ ପ୍ଲାଜମା ଥେରାପି ବର୍ତ୍ତମାନ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇଛି। ତେବେ କଟକ କୋଭିଡ ହସ୍ପିଟାଲରେ ରାଜ୍ୟରେ ପ୍ରଥମ ଥର ପାଇଁ ପ୍ଲାଜମା ନେଇଥିବା ସଂକ୍ରମିତ ଜଣକ ସୁସ୍ଥ ହୋଇଛନ୍ତି। ସେ ହେଉଛନ୍ତି କଟକର 48 ବର୍ଷୀୟ ମହିଳା ଏବଂ ପ୍ଲାଜମା ଥେରାପି ପ୍ରୟୋଗ ଦ୍ୱାରା ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ତାର ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କେବଳ ନନ୍ଦିଘୋଷ ଟିଭିରେ। କାରଣ କୁହାଯାଉଛି ବର୍ତ୍ତମାନ କ୍ଷେତ୍ରରେ ଅନେକ ରାଷ୍ଟ୍ର ଅନେକ ଭ୍ୟାକ୍ସିନ୍ ବାହାର କରୁଛନ୍ତି, କିନ୍ତୁ ତାରି ଭିତରେ ସେଭଳି ଏକ ଭ୍ୟାକ୍ସିନ୍ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ, ତାର କୌଣସି ବି ମୁକାବିଲା କରାଯାଇ ପାରୁନାହିଁ। କିନ୍ତୁ ତାରି ଭିତରେ ଓଡ଼ିଶାରେ ଏ ହେଉଛି ପ୍ରଥମ କେସ୍, ପ୍ଲାଜମା ଥେରାପିରେ ଜଣେ ମହିଳା ସୁସ୍ଥ ହୋଇଛନ୍ତି ଏବଂ ସେ ହସ୍ପିଟାଲରୁ ମଧ୍ୟ ଡିସଚାର୍ଜ ହୋଇଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପେଶ ଅଛନ୍ତି। ଦୀପେଶ, ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଭିଜୁଆଲ ଦେଖିପାରୁଥିଲୁ କି ଯେଉଁ ମହିଳା ଜଣକ ସୁସ୍ଥ ହୋଇଛନ୍ତି, ସେ ଡିସଚାର୍ଜ ମଧ୍ୟ ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ମିଳିପାରୁଛି, ସେ ନିଜକୁ କେତେ ସୁସ୍ଥ ଅନୁଭବ କରୁଛନ୍ତି ଏବଂ ପୁରା ମେଡିକାଲ କର୍ତ୍ତୃପକ୍ଷ ଯେଉଁ ଟିମ୍ ତାଙ୍କ ସହିତ ଲାଗିଥିଲେ ତାଙ୍କୁ ସୁସ୍ଥ କରିବା ପାଇଁ, ତାଙ୍କର ବି କିଛି ପ୍ରତିକ୍ରିୟା ମିଳୁଛି?
ପ୍ଲାଜମା ଥେରାପି ସଫଳ ହୋଇଛି ଏବଂ ପ୍ଲାଜମା ଥେରାପିରେ 48 ବୟସର କରୋନା ରୋଗୀ ବା କରୋନା ମହିଳା ଜଣକ ବା ଯାହାଙ୍କୁ କରୋନା ସଂକ୍ରମଣ ହୋଇଥିଲା, ସେ ମହିଳା ଜଣକ ଆଜି ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଛନ୍ତି। ସେ ଆଜି ଘରକୁ ଫେରୁଛନ୍ତି। ବର୍ତ୍ତମାନ ତାଙ୍କୁ ଡିସଚାର୍ଜ କରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଅଶ୍ୱିନୀ ହସ୍ପିଟାଲର କରିଡର, ଯେଉଁ କରିଡରରୁ ବର୍ତ୍ତମାନ ବାହାରକୁ ସେ ବାହାରୁଛନ୍ତି। ଆପଣ ଦେଖୁଛନ୍ତି ଏଠି ସେ ଏଠି ଅଛନ୍ତି ଏବଂ ବର୍ତ୍ତମାନ ଯାହା ଆମେ ଦେଖିବାକୁ ପାଉଛୁ ସେ ସୁସ୍ଥ ଅଛନ୍ତି ଏବଂ ସେ ଘରକୁ ଯାଉଛନ୍ତି। ଇଏ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ କଥା ବା ବଡ଼ ଖବର। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି ବର୍ତ୍ତମାନ ନନ୍ଦିଘୋଷରେ। ବର୍ତ୍ତମାନ ଏଠି ଏଇ ଆମ୍ବୁଲାନ୍ସ ଯୋଗେ ସେ ପରିବାରକୁ ଫେରୁଛନ୍ତି, ଘରକୁ ଫେରୁଛନ୍ତି, ସିଧାସଳଖ ଯୋଡ଼ି ଯାଇଛନ୍ତି। ଖୁସିର ଲୁହ ତାଙ୍କ ଆଖିରେ ଝରି ପଡୁଛି। ମା, କ'ଣ କହିବେ? ପ୍ରଥମେ ଅବସ୍ଥା କେମିତି ଥିଲା? ପରିବାର ମଧ୍ୟ 4 ଜଣ ଆଫେକ୍ଟେଡ ହେଇଥିଲେ।
4 ଜଣଙ୍କ ଭିତରେ ମୁଁ ସିରିୟସ୍ ଥିଲି।
ଆଚ୍ଛା, କ'ଣ କେମିତି ଥିଲା ଅବସ୍ଥା ପ୍ରଥମେ ଆପଣଙ୍କର?
ଅବସ୍ଥା ପୁରା ମୋର ଗୁରୁତ୍ୱ ଥିଲା, ବହୁତ ଖରାପ ଥିଲା।
ବହୁତ ଖରାପ ଥିଲା।
4 ଜଣ ଭିତରୁ ମୁଁ ଥିଲି ସିରିୟସ୍।
ଆଚ୍ଛା,
ସେଇ 3 ଦିନ 4 ଦିନ ଆଇସି ରୁମ୍ରେ ରହିଲି। ସେଇ ଲିକ୍ୱିଡ଼ ଦେବାରୁ ଟିକେ ଭଲ ହେବାରୁ ମୋ ପୁଅକୁ ମୁଁ ଆଜି ଦେଖିପାରୁଛି।
ପ୍ଲାଜମା ନେଲା ପରେ ଭଲ ହେଲେ?
ହଁ।
କ'ଣ କହିବେ, ସରକାର ଏ ବ୍ୟବସ୍ଥା କଲେ ପ୍ଲାଜମା ଥେରାପି?
ଭଲ, ସମସ୍ତଙ୍କୁ ଏଇଟା ଦିଆଯାଉ।
ଓକେ, ଆପଣ ଏବେ କେମିତି ଅନୁଭବ କରୁଛନ୍ତି?
ଏବେ ଭଲ।
ଆପଣ ଏତେ ଦିନ ରହିଲେ ହସ୍ପିଟାଲ, କୋଭିଡ ହସ୍ପିଟାଲ, କେମିତି କ'ଣ ଟ୍ରିଟମେଣ୍ଟ ଦିଆଯାଉଥିଲା, କେମିତି କ'ଣ ଡାକ୍ତର ଦେଖୁଥିଲେ ଆପଣଙ୍କୁ?
ଭଲ ଦେଖୁଥିଲେ।
ଆଚ୍ଛା, ହଁ, କେମିତି କ'ଣ ଏ ଏକ୍ସପିରିଏନ୍ସ ଆପଣ ରହିଲା, ଅନୁଭୂତି ରହିଲା? କରୋନା ଭଳିଆ ଗୋଟେ ରୋଗ ଆପଣ ହେଲା, ଆପଣ ଅସୁସ୍ଥ ହେଲେ, ଅତି ଅସୁସ୍ଥ ହେଲେ, ତାପରେ ସମ୍ପୂର୍ଣ୍ଣ ଭଲ ହେଇ ଘରକୁ ଫେରୁଛନ୍ତି, ସମସ୍ତଙ୍କୁ କ'ଣ କହିବେ?
ସମସ୍ତଙ୍କୁ କହିବେ ଆଉ ମୁଁ ଭଲ ହେଇକି ଘରକୁ ଫେରିଛି। ମୋ ପୁଅକୁ 6 ଦିନ କାଳ ମୋ ନାଁ ଲୁଚେଇକି ରଖିଥିଲା ଆଇସି ରୁମ୍ରେ, କାଳେ ମୁଁ ଡେଟ୍ ହେଇଗଲା ମୋ ପୁଅକୁ ଜଣେଇବେନି। ମୁଁ ପଚାରିଲି ଦିଦି, ଦିଦି କହିଲେ ଏମିତି ନାଁ ଗୁପ୍ତରେ ରଖାଯାଏ, ସରକାର କୁହାଯାଏ କ'ଣ କହିଛନ୍ତି, ନାଁ ଗୁପ୍ତରେ ରଖାଯିବ, ତାପରେ ଡିକ୍ଲେୟାର ପଛରେ ହବ।
ସରକାର କହିଛନ୍ତି, ଏବେ ଆପଣ ଘରକୁ ପୁଅ ସମସ୍ତଙ୍କୁ ପରିବାରକୁ ଦେଖିବେ?
ହଁ, ବଡ଼ ପୁଅ ଏଠି ଅଛି।
ଆଚ୍ଛା,
ଆଉ ସାନ ପୁଅ ଘରେ।
ଆପଣ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛନ୍ତି?
ହଁ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଡାକ୍ତରମାନଙ୍କୁ କ'ଣ କହିବେ ଯେଉଁମାନେ ଟ୍ରିଟମେଣ୍ଟ କଲେ?
ତାଙ୍କୁ ଧନ୍ୟବାଦ ଦେବି।
ସରକାରଙ୍କୁ କ'ଣ କହିବେ?
ଧନ୍ୟବାଦ ଦେବି।
ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା, ଇଏ ହେଉଛି ସେଇ 48 ବୟସର ଯେଉଁ ମହିଳା ଯିଏକି କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ଇଏ ଆଜି ଭଲ ହୋଇ ଘରକୁ ଫେରୁଛନ୍ତି, ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି ଏବଂ ସେ ଘରକୁ ଫେରୁଛନ୍ତି। ଯାହା ତାଙ୍କ ଆଖିର ଲୁହ କହୁଛି ଯେ ରାଜ୍ୟ ସରକାରଙ୍କ ଏ ପ୍ଲାଜମା ଥେରାପି କେଉଁଠି ନା କେଉଁଠି ସଫଳ ହୋଇଛି। ପୁରା ଅନ୍ଧକାର ଭିତରେ ଗୋଟେ ଆଲୋକବର୍ତ୍ତିକା ସଦୃଶ ହୋଇଛି ପ୍ଲାଜମା ଥେରାପି।
ନିହାତି ଦୀପେଶ, ଯେତେବେଳେ ପ୍ଲାଜମା ଥେରାପି ଓଡ଼ିଶାରେ ସଫଳ ହୋଇଛି ଏବଂ ଏହା ହେଉଛି ଓଡ଼ିଶାରେ ପ୍ରଥମ କେସ୍ ଏବଂ ଯେତେବେଳେ 48 ବର୍ଷୀୟ ମହିଳା ଜଣକ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି, ଏହା ଏକ ଖୁସିର କଥା।
ଏବଂ ଏ ପ୍ଲାଜମା ଥେରାପି ବି ପଜିଟିଭର ପ୍ଲାଜମା ଲାଗିବା ପରେ
କିନ୍ତୁ ତାରି ଭିତରେ ଏହି ପ୍ରକ୍ରିୟାକୁ ବା ଯେଉଁ ଯୋଜନା ରହିଛି ପ୍ଲାଜମା ଥେରାପି ଆଗକୁ ମଧ୍ୟ ବ୍ୟାପକ କରାଯାଇପାରେ ଓଡ଼ିଶାରେ?
ନିଶ୍ଚିତ ଭାବରେ ବ୍ୟାପକ କରାଯାଇପାରିବ। ରାଜ୍ୟ ସରକାର ସଫଳତା ପାଇଛନ୍ତି ଏବଂ ଅନେକ ବର୍ତ୍ତମାନ କରୋନା ଯୋଦ୍ଧା ଯେଉଁମାନେ ଏନ୍ଡିଆର୍ଏଫ୍ରେ କୁହନ୍ତୁ, ଅଗ୍ନିଶମ ବିଭାଗରେ କୁହନ୍ତୁ, ଯେଉଁମାନେ ପଶ୍ଚିମବଙ୍ଗ ଯାଇଥିଲେ, ପରବର୍ତ୍ତୀ ସମୟରେ କରୋନାରେ ଆକ୍ରାନ୍ତ ହୋଇଥିଲେ, ଭଲ ହୋଇ ସେମାନେ ବର୍ତ୍ତମାନ ଡ୍ୟୁଟିରେ ଯୋଗ ଦେଇଛନ୍ତି, ସେମାନେ ବର୍ତ୍ତମାନ ପ୍ଲାଜମା ଥେରାପି ଦେବା ପାଇଁ ଆଗେଇ ଆସୁଛନ୍ତି। ମୁଁ ସିଧାସଳଖ ଆପଣଙ୍କ ସହିତ ଯୋଡ଼ୁଛି ଡକ୍ଟର, ଯିଏକି ଡକ୍ଟର ସୁବ୍ରତ ଜେନା, ଯାହାଙ୍କ ଉଦ୍ୟମରେ ବର୍ତ୍ତମାନ ଅଶ୍ୱିନୀ କୋଭିଡ ହସ୍ପିଟାଲ ଏଠି ଚାଲିଛି ଏବଂ ଯାହାଙ୍କର ଉଦ୍ୟମ, ଯେଉଁ ଡକ୍ଟର ଟିମ୍ର ଉଦ୍ୟମରେ ଆଜି ଏକଥା ସଫଳ ହେଇଛି। ସାର୍, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି ଆପଣଙ୍କ ଉଦ୍ୟମ ପାଇଁ। ଆଜି 48 ବୟସ୍କ ଏଇ ମହିଳା ଜଣକ ଭଲ ହୋଇଛନ୍ତି ଏବଂ ପ୍ଲାଜମା ଥେରାପି ସଫଳତାର ସହିତ କାମ କରିଛି। ସାର୍, କ'ଣ ଏ ପ୍ଲାଜମା ଥେରାପି କିପରି ଭାବରେ ଦେଲେ, କେଉଁ ଅବସ୍ଥା ୟାଙ୍କର ଥିଲା, କେଉଁ ଅବସ୍ଥାରେ ସେ ଏଠିକି ଆସିଥିଲେ?
ଯଦି ଗୋଟେ ରୋଗୀ ଭଲ ହେଇଯାଏ ତାର ଶ୍ରେୟ ତ ଆମର କାହାରି ପ୍ରାପ୍ୟ ନୁହେଁ, ସେ ଶ୍ରେୟ କେବଳ ଭଗବାନଙ୍କର। ତେବେ କଥା ହେଉଛି ଏମିତି ଗୋଟେ ଡିଜିଜ୍ କୋଭିଡ଼-19 ଯାହା ପାଇଁ କିଛି ଗୋଟେ ଠୋସ୍ ଚିକିତ୍ସା ପ୍ରଣାଳୀ ଏପର୍ଯ୍ୟନ୍ତ ଅଣାଯାଇ ନାହିଁ। ଯେଉଁମାନେ ସ୍ପେଶିଆଲି ମଡରେଟ୍ ବା ମଡରେଟଲି ସିଭିୟର ଆଫେକ୍ସନ୍ ଥାଏ, ଯେଉଁମାନଙ୍କୁ କୋଭିଡ଼ ନିମୋନିଆ ହେଇଥାଏ, ତାଙ୍କ ପାଇଁ ଆମେ ଯେତେବେଳେ ଯେଉଁ ମେଡ଼ିସିନ ସବୁ ଅଛି ଟ୍ରାଏଲ୍ ହିସାବରେ ବ୍ୟବହାର କରାଯାଉଛି, ଯେମିତି ଓରାଲ୍ ମେଡ଼ିକେସନ୍, ଇଞ୍ଜେକ୍ସନ୍ ବି ଅଛି, ସେଇଟା ଯେତେବେଳେ ବିଶେଷ ଉନ୍ନତି କରିପାରେ ନାହିଁ ରୋଗୀର ଚିକିତ୍ସାରେ, ରୋଗୀର ଇମ୍ପ୍ରୁଭମେଣ୍ଟରେ, ସେତେବେଳେ ଆମର ଆଉ ବିକଳ୍ପ ହେଇ ଏକମାତ୍ର ପ୍ଲାଜମା ଥେରାପି। କନଭାଲେସେଣ୍ଟ ପ୍ଲାଜମା ଥେରାପି ଦେବା ଦ୍ୱାରା ଆମେ 15 ତାରିଖରେ ଓଡ଼ିଶାରେ ପ୍ରଥମେ କନଭାଲେସେଣ୍ଟ ପ୍ଲାଜମା ଥେରାପି ଆରମ୍ଭ ହେଲା। ଇଏ ଯେଉଁ ମହିଳା ଜଣକ ଆଜି ଡିସଚାର୍ଜ ହେଉଛନ୍ତି, ସେ ପ୍ରଥମ ରିସିପିଏଣ୍ଟ ପ୍ଲାଜମା ଥେରାପିର। ଆଉ ଅତି ଉତ୍ସାହଜନକ କଥା ଯେ ନେବାର 3 ଦିନ ଭିତରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରି ଆଇସିୟୁରୁ ବାହାରି ଆସି ଆଉ 3 ଦିନ ବାହାରେ ରହି ଖିଆପିଆ, ପରିବାର ସହିତ କଥାବାର୍ତ୍ତା ଏମିତି ନର୍ମାଲ ହେଇଗଲେ। ତେଣୁ ଆମେ ଯେଉଁ ଟାଇମ୍ରେ ଆମର 10 ଦିନରେ ଡିସଚାର୍ଜ କରିବା କଥା, ପଜିଟିଭ୍ ହେବାର 10 ଦିନରେ, ସେ 10 ଦିନ ସେ ଆଜି ଯାଉଛନ୍ତି ସମ୍ପୂର୍ଣ୍ଣ ସୁସ୍ଥ। ଏଥିପାଇଁକି ଆମେ ସମସ୍ତେ ଖୁସି, ଓଡ଼ିଶାବାସୀ ବି ଖୁସି। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଚେଷ୍ଟା, ତା ପାଇଁ ଆମେ ସମସ୍ତେ ଗର୍ବିତ, ଓଡ଼ିଶା ବି ଗର୍ବିତ ଏବଂ ଆଶା କରୁଛୁ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ପ୍ଲାଜମା ଥେରାପି ବହୁତ କାମ କରିବ। ଆମେ ବହୁତ ବହୁତ ଲୋକଙ୍କୁ ପ୍ଲାଜମା ଥେରାପି ଦେଇ ଭଲ କରିପାରିବା।
ସାର୍, ଗୋଟେ ବହୁତ ବଡ଼ ସଫଳତା ମିଳିଲା। ବର୍ତ୍ତମାନ ଆପଣ ଯେଉଁମାନେ ଟ୍ରିଟମେଣ୍ଟରେ ଅଛନ୍ତି, ଏଇ ପ୍ଲାଜମା ଥେରାପି ବା ଯେଉଁମାନେ ସଙ୍କଟାପନ୍ନ ଅବସ୍ଥାରେ ଏବେ ବି ଅଛନ୍ତି ରାଜ୍ୟର ବିଭିନ୍ନ ଜାଗାରେ, ଏଇ ଆ ସହିତ ଏ ହସ୍ପିଟାଲ ସହିତ କିପରି ଭାବରେ ସେମାନଙ୍କୁ ପହଞ୍ଚିବ ଏବଂ ଏ ପ୍ଲାଜମା ଅଧିକରୁ ଅଧିକ କିପରି ଭାବରେ ଦାନ କରାଯାଇପାରିବ, ସେ ନେଇ କେମିତି କ'ଣ ବ୍ୟବସ୍ଥା ହେଉଛି ସାର୍?
ହଁ, ପ୍ଲାଜମା ଥେରାପି ବିଷୟରେ ଆମ ସରକାରଙ୍କ ପାଖରେ ଏକ ସୁପରିକଳ୍ପିତ ପ୍ଲାନ୍ ରହିଛି। କେମିତି ଅଧିକା ଅଧିକା ଲୋକମାନେ, ସ୍ପେଶାଲି ଯେମିତି ଆପଣଙ୍କ ଏନ୍ଡିଆର୍ଏଫ୍ର ଲୋକ, ଫାୟାର ସର୍ଭିସେସ୍ ଲୋକ, ଯେଉଁମାନେ ଆମର କୋଭିଡ଼-19 ଆଫେକ୍ଟେଡ଼ ହେଇକିରି ତାପରେ ଭଲ ହେଇଛନ୍ତି ଏବଂ ତାଙ୍କ ପାଖରେ ରୋଗର ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି, ସେଭଳି ଲୋକ କେବଳ ପ୍ଲାଜମା ଥେରାପି ଦେଇପାରିବେ। ପ୍ଲାଜମା ଥେରାପି ଆମର ପ୍ରତ୍ୟକ୍ଷ ଭାବରେ ମୋ ସହିତ ଯିଏ କାମ କରୁଛନ୍ତି, ମୋର ଚିଫ୍ ମେଡ଼ିକାଲ ଅଫିସର ଆଉ OSSN Covid hospital nodal officer doctor Sampad Das ଅଛନ୍ତି। ସେ ଆପଣଙ୍କୁ ବୁଝେଇ କହିବେ ପ୍ଲାଜମା ଥେରାପିଟା କ'ଣ ଆଉ ଦେଲେ କି ପ୍ରକାର ଉନ୍ନତି ହେଉଛି ଏବଂ ଆଗକୁ ଆମେ କେତେ ଉନ୍ନତି ଏଥିରେ ଆଶା କରିବା। ଆମେ ତ ବହୁତ ଉତ୍ସାହ ନେଇକରି ଟ୍ରିଟମେଣ୍ଟ ଆରମ୍ଭ କରିଛୁ। 5 ଜଣ ପେସେଣ୍ଟକୁ ପ୍ଲାଜମା ଥେରାପି ଦେଇସାରିଲୁ। ପଞ୍ଚମ ବ୍ୟକ୍ତି ଆମର ଏଇ ହସ୍ପିଟାଲରେ, ଅଶ୍ୱିନୀ କୋଭିଡ଼ ହସ୍ପିଟାଲରେ ପଞ୍ଚମ ବ୍ୟକ୍ତି କାଲି ପାଇଛନ୍ତି। ସମସ୍ତେ ଭଗବାନଙ୍କ କୃପାରୁ ସୁସ୍ଥରେ ଅଛନ୍ତି।
ଶୁଣୁଥିଲେ, ଆମ ସହିତ ଡକ୍ଟର ସୁବ୍ରତ ଜେନା ଥିଲେ କି ଯିଏକି ସରଳ ଭାବରେ ବୁଝାଉଥିଲେ ପ୍ଲାଜମା ଥେରାପି ଏବଂ ଏହା ଦ୍ୱାରା ଦେବା ଦ୍ୱାରା କେତେ ସଫଳତା ମିଳିଛି ଏଇ ବିଶେଷ କରି ଏ ସଙ୍କଟାପନ୍ନ କରୋନା ରୋଗୀମାନଙ୍କୁ। ଆମ ସହିତ ଡକ୍ଟର ସମ୍ପଦ ଅଛନ୍ତି। ସାର୍, ସ୍ୱାଗତ କରୁଛି। ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଆମମାନେ ସମସ୍ତେ ଗତି କରୁଛେ, ଆପଣମାନେ ଜୀବନକୁ ପାଣି ଛଡ଼େଇକରି ସେମାନଙ୍କ ଚିକିତ୍ସା ଲାଗିଛନ୍ତି। ସାର୍, ଏବେ ପ୍ଲାଜମା ଥେରାପି ସେମାନଙ୍କ ପାଇଁ ଗୋଟେ ଜୀବନଦାନ ସଦୃଶ ହେଇଛି ବା ଗୋଟେ ବ୍ରହ୍ମାସ୍ତ୍ର ହେଇଛି ତାଙ୍କ ଜୀବନକୁ ବଞ୍ଚାଇବା ପାଇଁ?
ହଁ, ପ୍ଲାଜମା ଥେରାପି ନିହାତି ଭାବେ ହେଲ୍ପଫୁଲ୍ କରୁଛି। ତାର ବି କ୍ରାଇଟେରିଆ ଅଛି। ପ୍ଲାଜମା ଥେରାପି ଏମିତି ନୁହଁ ଯେ ସମସ୍ତଙ୍କୁ ଦେଲେ ସମସ୍ତେ ଭଲ ହେବେ। ତେଣୁ ଯେଉଁ ପେସେଣ୍ଟ ମାନେ ମଡରେଟଲି ସିରିୟସ୍ ରହୁଛନ୍ତି, ସେମାନଙ୍କୁ ଯେତେ ଜଲ୍ଦି ଯଦି ପ୍ଲାଜମା ଦେଇ ହେବ, ତାହେଲେ ସେଇଟା ହେଲ୍ପଫୁଲ୍। ଏଇ କାରଣରୁ ଏ ପେସେଣ୍ଟ ଯେତେବେଳେ ପ୍ରଥମ ଆସିଥିଲେ, ତାଙ୍କର ବହୁତ ହାଇ ଅକ୍ସିଜେନ୍ ଦରକାର ହେଉଥିଲା। ତେଣୁ ଆମେ ତାଙ୍କୁ ଆଇସିୟୁରେ ଆଡ଼ମିସନ୍ କରିଥିଲୁ। ଆମର ରେଗୁଲାର ଟ୍ରିଟମେଣ୍ଟ କଲା ପରେ ବି, ସେ ଯେଉଁ ନୂଆ ଆଣ୍ଟିଭାଇରାଲ ମେଡ଼ିସିନ ଦେଲା ପରେ ବି ଯେହେତୁ ଅକ୍ସିଜେନ୍ ବଢ଼ିଲା, ଆମେ ଡିସାଇଡ଼୍ କଲୁ ପ୍ଲାଜମା ଦେବା ପାଇଁ। ଯେଉଁଦିନ ଇନାଗୁରେସନ୍ ହେଲା, ସେଇଦିନ ରାତି 10:30 ସୁଦ୍ଧା ଆମେ ଚେଷ୍ଟା କରିକି ତାଙ୍କୁ ପ୍ଲାଜମାଟା ଦିଆଗଲା। ଦେବାର 3 ଦିନ ପରେ ତାଙ୍କର ଆସ୍ତେ ଆସ୍ତେ ଅକ୍ସିଜେନ୍ ରିକ୍ୱାରମେଣ୍ଟ କମିଲା। ସିଏ ପ୍ରଥମେ ମାନେ ବାଥରୁମ୍ ବି ଯାଇପାରୁନଥିଲେ, ଧଇଁ ସଇଁ ହେଉଥିଲେ। ତାପରେ ସେ ଆରାମସେ ଉଠି ଚଲାବୁଲା ସବୁ କଲେ। ଆସ୍ତେ ତାଙ୍କୁ ଆଇସିୟୁରୁ ବି ବାହାର କରାଗଲା। ତାପରେ ତାଙ୍କର 10 ଦିନର ହସ୍ପିଟାଲାଇଜେସନ୍ ଭିତରେ ବି ପେସେଣ୍ଟ ପୁରା ଇମ୍ପ୍ରୁଭ୍ କରିକି ଆଜି ଘରକୁ ଯାଉଛନ୍ତି। ସେଥିପାଇଁ ପ୍ଲାଜମା ଥେରାପି ନିହାତି ଗୋଟେ ରେ ଅଫ୍ ହୋପ୍ କହିବାକୁ ଗଲେ ଚଳିବ। ଆ ମାନେ ନୁହଁ ଯେ ସବୁ ପେସେଣ୍ଟ ଏଇଟା ନେଲେ ବି ହେବ, ବଟ୍ ଯେଉଁ ଡିଜର୍ଭିଂ ପେସେଣ୍ଟକୁ ଯଦି ଠିକ୍ ଟାଇମ୍ରେ ଏଇଟା ଦିଆଯାଏ, ତାହେଲେ ଏଇଟା ନିହାତି ଭାବେ ବେନିଫିସିଆଲ୍ କରିପାରିବ।
ସାର୍, କେଉଁ ପୋଜିସନରେ ବା କେଉଁ ଅବସ୍ଥାରେ ପ୍ଲାଜମା ଥେରାପି ଦିଆଗଲେ ସଫଳ ହେବ ବୋଲି ଆପଣ ଆପଣଙ୍କ ଅନୁଭୂତିରେ କହୁଛନ୍ତି?
ଅନୁଭୂତି ହେଉଛି, ଆମେ ଯେମିତି କରୋନାକୁ କ୍ଲାସିଫାଏ କରୁଛୁ ମାଇଲ୍ଡ, ମଡରେଟ୍ ଆଉ ସିରିୟସ୍ ଯେଉଁଟା କହୁଛୁ, ମଡରେଟ୍ ପେସେଣ୍ଟ ମାନେ ଯେଉଁ ପେସେଣ୍ଟମାନଙ୍କୁ ଅକ୍ସିଜେନ୍ ଦରକାର ହେବା ଷ୍ଟାର୍ଟ ହେଉଛି, ସେଇ ପେସେଣ୍ଟମାନଙ୍କର ଯଦି ଅର୍ଲି ଆମେ ପ୍ଲାଜମା ଥେରାପି ଦେଇପାରିବା, ତାହେଲେ ସେମାନେ ଭେଣ୍ଟିଲେଟରକୁ ଯିବା ଚାନ୍ସଟା କମ୍। କିନ୍ତୁ ଯେଉଁ ପେସେଣ୍ଟ ମାନେ ବହୁତ ସିରିୟସ୍ ହେଇଗଲେଣି, ସେମାନଙ୍କ ଦେହରେ ପ୍ଲାଜମା ଏତେ ବେନିଫିସିଆଲ୍ ନ ହେଇପାରେ। ବଟ୍ ମଡରେଟ୍ ପେସେଣ୍ଟ ମାନେ ଅକ୍ସିଜେନ୍ ଲାଗିବା ମାତ୍ରକେ ଯଦି ପ୍ଲାଜମାଟା ଜଲ୍ଦି ଦିଆଯାଇପାରେ, ତାହେଲେ ପେସେଣ୍ଟ ମାନେ ଜଲ୍ଦି ଇମ୍ପ୍ରୁଭ୍ କରିଯିବେ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଭଲ ହେଇ ପେସେଣ୍ଟ ଯିବା ପରେ ଯାହାକୁ ପ୍ଲାଜମା ଦିଆଗଲା ସେ ଭଲ ହେଇଗଲେ, ଇଏ ଇମ୍ୟୁନିଟି ପାୱାରଟା କେତେ ଦିନ ତାଙ୍କ ପାଖରେ ରହିବ ନା ନାହିଁ ଆକ୍ଚୁଆଲି କିଛି ଦିନ ପରେ ପୁଣି କମିଯିବ, ପୁଣି ସେ ଶରୀର ଦୁର୍ବଳ ହୋଇଯିବାର ଚାନ୍ସ ଅଛି?
ଶୁଣନ୍ତୁ, ପ୍ଲାଜମା ଦିଆଯାଉଛି ଯେ ଇମ୍ୟୁନିଟି ପାୱାର ସେଇ ଟାଇମ୍ରେ ବଢ଼େଇବାକୁ। ତାପରେ ତାଙ୍କ ବଡି ନିଜର ଯେତେବେଳେ ଇମ୍ୟୁନିଟି ପାୱାରଟା ବଢ଼େଇବ, ଓଭିୟସଲି ଏଇଟା ଇମ୍ୟୁନିଟି ପାୱାର ବଢ଼େଇକି ରଖିବ। କିନ୍ତୁ ତା ମାନେ ନୁହଁ ଯେ ଆମେ ଥରେ ଯିଏ ପ୍ଲାଜମା ପାଇଛି ସିଏ ଭ୍ୟାକ୍ସିନ୍ ପାଇଲା ଭଳିଆ ପୁରା ସବୁକିଛି ବୁଲି ପାରିବ, ଇଏ କରିପାରିବ, ସେମିତି ନୁହଁ। ଆମର ଯାହା ନର୍ମ ଅଛି, ଯେମିତି ସୋସିଆଲ ଡିଷ୍ଟାନ୍ସ ରଖିବା କଥା, ହାତ ସଫା ରଖିବ, ମାସ୍କ ପିନ୍ଧିବ, ଏଗୁଡ଼ା ସବୁ ବାଧ୍ୟତାମୂଳକ।
ତେଣୁ ଇମ୍ୟୁନିଟି ରହିବ, କିନ୍ତୁ ସେମିତି ଯେ ଇମ୍ୟୁନିଟି ରହିକି ପୁରା ଠିକ୍ ହେବ ସେମିତି ନୁହଁ। ତେଣୁ ସୋସିଆଲ ଡିଷ୍ଟାନ୍ସିଂ is mandatory.
ଶୁଣୁଥିଲେ ଆମ ସହିତ ଡକ୍ଟର ସମ୍ପଦ ଥିଲେ ଏବଂ ସରଳ ଭାବରେ ଯାହା ବୁଝିବା ପାଇଁ ଚେଷ୍ଟା କରୁଥିଲେ। ଇଏ ବର୍ତ୍ତମାନ ଯାହା ରହିଛି, ବର୍ତ୍ତମାନ ଏଠି ଡକ୍ଟରମାନେ ଲାଗି ପଡ଼ିଥିଲେ ଭଲ କରିବା ପାଇଁ ଏବଂ କେଉଁଠି ନା କେଉଁଠି ପ୍ଲାଜମା ଥେରାପି ଆଜି କାମ ଦେଇଛି ଏବଂ ପ୍ଲାଜମା ଥେରାପିରେ ବର୍ତ୍ତମାନ ପ୍ରଥମ ମହିଳା, ରାଜ୍ୟର ପ୍ରଥମ ମହିଳା ଭଲ ହୋଇଛନ୍ତି।
ନିହାତି ଆମେ କହିପାରିବା ଓଡ଼ିଶା ପାଇଁ ଏକ ଖୁସିର କଥା ଏବଂ ଆଶ୍ୱସ୍ତିକର କଥା ମଧ୍ୟ, କାରଣ ଯେଉଁଭଳି ପରିସ୍ଥିତିରେ ଭ୍ୟାକ୍ସିନ୍ ମଧ୍ୟ ଏହାର ବାହାରି ପାରିନାହିଁ, ସେଭଳି କ୍ଷେତ୍ରରେ ପ୍ଲାଜମା ଥେରାପି ବେଶ ସହାୟକ ହେଉଛି, ଏକ ବ୍ରହ୍ମାସ୍ତ୍ର ବୋଲି ମଧ୍ୟ ଆମେ କହିପାରିବା।